ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ଅନୁଗ୍ରହ ସତ୍ୟ ଜୀବନ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି। ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ସମୟ ବାହାର କରି ଏହି ସମୟରେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦିଏ। ତେଣୁ ଆସନ୍ତା ଆଜି ଏକ ବିଶେଷ ଟପିକ୍ରେ ଆମେ ଚିନ୍ତା କରିବା। ଆଉ ଆଶା କରେ ଆଜିର ଏହି ଶିକ୍ଷା ଆପଣ ବହୁତ ଖୁସି ଲାଗିବ, ଆପଣ ବହୁତ କିଛି ବିଷୟ ଶିଖିପାରିବେ। ନା ଯୋହନ 2 ପର୍ବରେ ଗୋଟିଏ ଘଟଣା ଘଟିଛି। ଆଉ ସେ ଘଟଣାଟି ହେଉଛି ଏହା ଯେ ପ୍ରଭୁ ଯୀଶୁ କାନା ନଗର ନାମୀ ଗୋଟେ ସହରକୁ ସେ ଯାଇଛନ୍ତି, ଯେଉଁ ଜାଗାରେ କି ବିବାହ ହେଉଛି। ଆଉ ପ୍ରଭୁ ଯୀଶୁ ସେ ଜାଗାରେ ଇନଭାଇଟେଡ଼ ହେଇଛନ୍ତି। ତ କାନା ନଗରକୁ ଯୀଶୁ ଗଲେ ଏବଂ ସେଇଠାରେ ଯେଉଁ ବିବାହ ଉତ୍ସବ ହେଉଥିଲା, ସେଠି ସେ ଯାଇଛନ୍ତି ଏବଂ ଉତ୍ସବ ଚାଲିଥିବା ସମୟରେ ଗୋଟେ ଘଟଣାଟେ ଘଟିଛି। ଆମେ ସେ ଘଟଣାଟି ଚିନ୍ତା କରିବା। ବିବାହ ଉତ୍ସବ ଚାଲିଛି ଏବଂ ବହୁତ ଲୋକ ଆସିଛନ୍ତି ଏବଂ ସମସ୍ତେ ଭୋଜନ ପାନରେ ବ୍ୟସ୍ତ। ଏବଂ ସେହି ସମୟରେ ଯେଉଁ ଯିହୁଦୀ ଲୋକମାନେ ଥିଲେ, ସେମାନେ ଦ୍ରାକ୍ଷାରସକୁ ମାନେ ଅଙ୍ଗୁରକୁ ସେମାନେ ଦ୍ରାକ୍ଷାରସରେ ପରିଣତ କରୁଥିଲେ ଏବଂ ସେଇ ଦ୍ରାକ୍ଷାରସ ଗୋଟେ ପ୍ରକାର ସେମାନଙ୍କ ପାଇଁ ଗୋଟେ ପାନୀୟ ବିଷୟ ଥିଲା। ତାକୁ ନେଇ ସେମାନେ ବହୁତ ଆନନ୍ଦ ଉତ୍ସବ କରୁଥିଲେ। କିନ୍ତୁ ଘଟଣାକ୍ରମେ କ'ଣ ହେଇଛି ନା, ଏଇ ଦ୍ରାକ୍ଷାରସଟି ସରିଗଲା। ଯେତେବେଳେ ଦ୍ରାକ୍ଷାରସ ସରିଗଲା, ସେହି ସମୟରେ ପ୍ରଭୁ ଯୀଶୁଙ୍କ ମାତା ମରିୟମ ସେ ଜାଗାରେ ଥିଲେ ଏବଂ ଆସିକି ଯୀଶୁଙ୍କୁ କହିଲେ, "ଦେଖ, ଦ୍ରାକ୍ଷାରସ ସରିଗଲା।" ଆଉ ସେହି ସମୟରେ ଯୀଶୁଙ୍କର ମା ଜାଣିଥିଲେ, ମାତା ଜାଣିଥିଲେ ଯେ ଯଦି ଦ୍ରାକ୍ଷାରସ ସରିଗଲା, ତାର ଉତ୍ତର ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ସେଥିରେ ଯୀଶୁଖ୍ରୀଷ୍ଟ ତାଙ୍କ ମାଆଙ୍କୁ କହିଛନ୍ତି ଏବଂ ଅପେକ୍ଷା କର, ମୋ ସମୟ ଆସିଲେ ମୁଁ କିଛି କରିବି। ତାପରେ ସେ ସ୍ଥାନରେ ଥିବା ଲୋକମାନଙ୍କୁ ସେ କହିଲେ, ସେ ଜାଗାରେ ପାଣି ରଖିବା ପାଇଁ ଛଅଟି ପାତ୍ର ଥିଲା, ଜାହାଲା ଥିଲା ଏବଂ ପ୍ରଭୁ ଯୀଶୁ କହିଲେ, ଏଇ ଯେଉଁ ପାତ୍ର ଗୁଡ଼ା ଅଛି, ଏଇଠି ତୁମେ ପାଣି ଭର୍ତ୍ତି କରିଦିଅ। ତାପରେ ଅବଶ୍ୟ ଯୀଶୁଖ୍ରୀଷ୍ଟ କହିଛନ୍ତି, ବର୍ତ୍ତମାନ ଏଇ ପାଣିକୁ ନେଇ ତୁମେ ଲୋକମାନଙ୍କୁ ପିଇବାକୁ ଦିଅ। ଏବଂ ଲୋକମାନେ ନେଲେ ଏବଂ ଦ୍ରାକ୍ଷାରସ ସରିଯାଇଥିଲା, ଲୋକ ଅପେକ୍ଷା କରୁଥିଲେ ଦ୍ରାକ୍ଷାରସକୁ ପାନ କରିବା ପାଇଁ। ତଳେ ପାଣିକୁ ନେଇ ଲୋକମାନଙ୍କୁ ଦେଇଛନ୍ତି। ବାଇବଲ ଲେଖାଯାଉଛି, ଯେତେବେଳେ ଲୋକମାନେ ପିଇଲେ, ସେଇ ସମୟରେ ସମସ୍ତେ କହିଲେ, ଆରେ, ଲୋକମାନେ ପ୍ରଥମେ ଭଲ ଦ୍ରାକ୍ଷାରସ ଦିଅନ୍ତି ଏବଂ ଯେତେବେଳେ ସରିଯାଏ, ତାପରେ ଭଲ ଦ୍ରାକ୍ଷ ମାନେ ମନ୍ଦ ଦ୍ରାକ୍ଷାରସ ଦିଆଯାଉଛି। ଆପଣ ଏଇ ଭଲ ଦ୍ରାକ୍ଷାରସ ଆଗରୁ କାହିଁ ରଖିଥିଲେ, ପରେ କାହିଁ ବାଣ୍ଟୁଛନ୍ତି? ତା ମାନେ ଏଇ ଯେଉଁ ପାଣି, ଯୀଶୁଖ୍ରୀଷ୍ଟ ଯେଉଁ ପାଣି ଲୋକମାନଙ୍କୁ ପିଇବାକୁ ଦେଲେ, ସେ ପାଣିଟା ବର୍ତ୍ତମାନ ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ସେ ସ୍ଥାନରେ ବିବାହ ଗୃହରେ କରିଅଛନ୍ତି। ଅର୍ଥାତ୍ ଅନ୍ୟ କହିବାକୁ ଗଲେ, ବିବାହ ଗୃହରେ ଭୋଜିରେ ଯେଉଁ ଅଭାବ ଥିଲା, ଆନନ୍ଦର ଯେଉଁ ଅଭାବ ଥିଲା, ସେ ଆନନ୍ଦକୁ ସେ ପୂରଣ କରିଅଛନ୍ତି। ଏଇ ଯେଉଁ ଘଟଣା ଦ୍ୱାରା ଆମେମାନେ ବହୁତ କିଛି ଜୀବନର ଶିକ୍ଷାକୁ ପାଇପାରିବା। ପ୍ରଥମ କଥା ହେଲା, ଏଇ ଯେଉଁ ସହରଟି କାନା, ଏଇ ସହର କାନାର ଯେଉଁ ପ୍ରକୃତ ଅର୍ଥ ହେଉଛି ନଳ, ଘାସ ନଳ। ଘାସ ନଳ ମାନେ କ'ଣ ନା, ଆପଣ ଦେଖିଥିବେ ନଦୀ କୂଳରେ ଏଇ ଘାସ ରୂପକ ନଳ ସବୁ ବଢ଼ି ଉଠେ, ବହୁତ ନରମ ଥାଏ, ପତଳା ହେଇକି ନରମ ଥାଏ। ଆଉ ଏଇ ଯେଉଁ ନଳ ବା ଏଇ ଯେଉଁ ଘାସ ମଣିଷର ଜୀବନକୁ ବା ମଣିଷକୁ ବୁଝାଏ। ଏଇ ଯେଉଁ ନଳ ଯେପରି ନରମ ଏବଂ ଦୁର୍ବଳ, ଟିକେ ପଡ଼ିଗଲେ ଛେଚି ହେଇଯାଏ, ମଣିଷ ବି ଠିକ୍ ସେମିତିଆ। ମଣିଷକୁ ଆପଣ ଦେଖିବେ ଶାରୀରିକ ଭାବରେ ବହୁତ ଦୁର୍ବଳ, ଟିକେ କ'ଣ ହେଇଗଲେ ଦେହଟା ଖରାପ ହେଇଯାଏ, କେତେବେଳେ ପ୍ରାଣ ଚାଲିଯିବ କେହି ବି କହିପାରିବେ ନାହିଁ। ଶାରୀରିକରେ ସେ ଦୁର୍ବଳ ଅଟେ। ତା ସହିତ ଆପଣ ଦେଖିବେ ମଣିଷ ତାର ଭାବ ପ୍ରବଣତାରେ ମାନସିକ ସ୍ତରରେ ମଧ୍ୟ ବହୁତ ଦୁର୍ବଳ ଅଟେ। ଟିକେ ଛୋଟ କଥାରେ ଆମେମାନେ କ୍ରୋଧ ହେଇଯାଉ, ଛୋଟ କଥାମାନଙ୍କୁ ବାଧା ଦିଏ ଆମେ, ଛୋଟ କଥାରେ ତାକୁ ନେଇ ବହୁତ ବଡ଼ ବିଷୟ କରିଦେଉ। ଲୋକେ ପରସ୍ପରକୁ ହତ୍ୟା ବି କରିଦିଅନ୍ତି, ତା ପଛରେ ଛୋଟ ଛୋଟ ବିଷୟ ଥାଇପାରେ। ତେଣୁ ମାନସିକ ସ୍ତରରେ, ଭାବପ୍ରବଣତା ସ୍ତରରେ, ଇମୋସନାଲି ମଧ୍ୟ ମଣିଷ ଦୁର୍ବଳ ଅଟେ। କେତେବେଳେ ତାକୁ କେଉଁ କଥାରେ ବାଧିଯିବ ଏବଂ ସେ ବାଧାପ୍ରାପ୍ତ କ'ଣ କରିଦେବ, କ'ଣ କହିଦେବ, କିଛି କହିହୁଏନି। ତା ସହିତ ମଣିଷ ତାର ମୋରାଲିଟି ବା ତାର ଯେଉଁ ନୈତିକତା ଅଛି, ନୈତିକ ଦୃଷ୍ଟିରେ ମଧ୍ୟ ମଣିଷ ବହୁତ ଦୁର୍ବଳ। ଭୁଲ କରିବା ପାଇଁ ତାକୁ ସମୟ ଲାଗେ ନାହିଁ।
ବହୁତ ଅତି ଶୀଘ୍ର ମଣିଷ ପାପରେ ପଡ଼ିଯାଏ, ମଣିଷ ଭୁଲ କରିଦିଏ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଘାସର ନଳ ଯେମିତି ନରମ ଏବଂ ଦୁର୍ବଳ, ମଣିଷଟି ବି ସେମିତିଆ ଶାରୀରିକ ଭାବରେ ଦୁର୍ବଳ, ଆତ୍ମିକ ଭାବରେ ଦୁର୍ବଳ, ମାନସିକ ଭାବରେ ଦୁର୍ବଳ, ନୈତିକତା ଭାବରେ ଦୁର୍ବଳ। ଏହି ପ୍ରକାର ଦୁର୍ବଳ ବ୍ୟକ୍ତିମାନେ ବର୍ତ୍ତମାନ ବିବାହ ଉତ୍ସବକୁ ଯାଇଛନ୍ତି ଏବଂ ଆନନ୍ଦ କରୁଛନ୍ତି। ଏବଂ ଆନନ୍ଦ କରିବା ସମୟରେ ଦ୍ରାକ୍ଷାରସଟି, ଯେଉଁ ଦ୍ରାକ୍ଷାରସ ପିଇକି ଏମାନେ ଆନନ୍ଦ କରନ୍ତି, ସେ ଦ୍ରାକ୍ଷାରସ ସରିଗଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଯେଉଁ ଦ୍ରାକ୍ଷାରସ ମଣିଷର ଜୀବନକୁ ବୁଝାଏ। ଆମେ ଆନନ୍ଦ କରୁ କରୁ ଦିନ ଆସିବ ଆନନ୍ଦ ଆଉ କରିପାରିବାନି। ଠିକ୍ ସେମିତିଆ ଏଇ ଯେଉଁ ଦ୍ରାକ୍ଷାରସଟି ଦେଖୁଛୁ ଆମେ, ଆସ୍ତେ ଆସ୍ତେ ସରିଗଲା। ଆଉ ଏ ଦ୍ରାକ୍ଷାରସ ଯେମିତି ସରିଯାଏ, ମଣିଷର ଜୀବନ ବି ସେମିତି ଆସ୍ତେ ଆସ୍ତେ ସରିଯାଏ। ଯେତେବେଳେ ସରିବାକୁ ଆରମ୍ଭ କରେ, ସେହି ସମୟରେ ଆନନ୍ଦଟି ଆଉ ରହେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ରୋଗରେ ପଡ଼ିଗଲେ ଆଉ ଆନନ୍ଦ ଆଉ କରିପାରିବେନି, କିମ୍ବା ଆପଣଙ୍କର ବୟସ ବଢ଼ିଗଲା, ଆପଣଙ୍କ ଆନନ୍ଦର ସ୍ତର କମି କମିଯାଏ। ସୋ ଆସ୍ତେ ଆସ୍ତେ ଆମମାନଙ୍କର ଜୀବନ ସରିଯାଏ। ସରିଗଲା ପରେ ଅଭାବଟି ଦେଖାଯାଏ। ଯେମିତିଆ ଏଇ ବିବାହ ଉତ୍ସବରେ ସମସ୍ତେ ଉତ୍ସବ କରୁଛନ୍ତି, ଆନନ୍ଦ କରୁଛନ୍ତି, ଦ୍ରାକ୍ଷାରସ ସରିଗଲା। ସରିଗଲା ପରେ ଦ୍ରାକ୍ଷାରସର ଅଭାବ ଘଟିଲା। ଠିକ୍ ସେମିତି ପ୍ରତ୍ୟେକ ମଣିଷ ଜୀବନରେ ତାର ଜୀବନଟି ସରିଯାଏ ଆସ୍ତେ ଆସ୍ତେ। ହେଲେ ସରିଗଲା ପରେ ଅଭାବ ଦେଖାଯିବ। କେଉଁ ଅଭାବ? ଯେତେବେଳେ ଜୀବନଟା ସରିଗଲା, ସେଇ ସମୟରେ ଜୀବନର ଅଭାବ ଦେଖାଯାଏ। ଆଉ ଏଇ ପଏଣ୍ଟରେ ଆଜି ଆପଣ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ମଣିଷ ଘାସ ତୁଲ୍ୟ ଶୁଖିଯାଏ ବା ଫୁଲ ଯେପରି ଝଡ଼ି ପଡ଼େ, ସେପରି ମଣିଷ କେତେବେଳେ ଝଡ଼ି ପଡ଼େ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ମଣିଷ ମରିଯାଏ, ତା ଜୀବନଟି ସରିଯାଏ। ଆପଣ ଜାଣିଛନ୍ତି ମଣିଷ କାହିଁକି ମରୁଛି, କାହିଁକି ମୃତ୍ୟୁବରଣ କରୁଛି? କାରଣ ସେ ଦୁର୍ବଳ। ଦୁର୍ବଳ ବିଷୟ, ଆଜି ନହେଲେ କାଲି ସେ ମରିଯାଏ। ଆପଣ ଯେତେ ଲୋକ ବସି ବର୍ତ୍ତମାନ ଦେଖୁଛନ୍ତି, ଆମେ ସମସ୍ତେ ଦୁର୍ବଳ ଅଟୁ। କେବଳ ତାହା ନୁହଁ, ଆମେ ଏଥିପାଇଁ ଦୁର୍ବଳ ମଧ୍ୟ ଅଟୁ, କାରଣ ଆମ ସମସ୍ତଙ୍କ ଶରୀରରେ ମୃତ୍ୟୁ ବାସ କରୁଛି। ଆମ ସମସ୍ତଙ୍କ ଶରୀରରେ ମୃତ୍ୟୁ ବାସ କରୁଥିବା ହେତୁ ଆମେ ସମସ୍ତେ ମୃତ୍ୟୁ ଭୋଗ କରିଥାଉ, ମରିଥାଉ ବା ଆମ ଜୀବନର ଦ୍ରାକ୍ଷାରସଟା ସରିଯାଏ। ଏବଂ ଏ ଜୀବନ ରୂପକ ଦ୍ରାକ୍ଷାରସ ଯେତେବେଳେ ସରିଯାଉଛି, ଅଭାବ କ'ଣ ହେଉଛି ନା ଜୀବନଟା ସରିଗଲା, ଅଭାବ କ'ଣ ହେଲା? ଜୀବନର ଅଭାବ ହେଲା। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ମୃତ୍ୟୁ ପରେ ଯେଉଁ ମଣିଷର ଜୀବନଟି ଖତମ ହେଉଛି, ସରିଯାଉଛି, ତାକୁ ଯେଉଁ ଜୀବନର ଅଭାବ ପଡ଼ିଛି, ଯେମିତି ଦ୍ରାକ୍ଷାରସ ସରିଗଲା ପରେ ଦ୍ରାକ୍ଷାରସର ଆବଶ୍ୟକ ଅଛି, ଜୀବନ ସରିଗଲା ପରେ ଜୀବନର ଆବଶ୍ୟକ ଅଛି। ଏଇ ଆବଶ୍ୟକକୁ ପୂରଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀ ମଧ୍ୟକୁ ଆସିଲେ। ସେଇ ବିବାହ ଉତ୍ସବରେ ଦ୍ରାକ୍ଷାରସ ସରିଗଲା ଏବଂ ସେ ଦ୍ରାକ୍ଷାରସ ବର୍ତ୍ତମାନ ପ୍ରଭୁ ଯୀଶୁ ଯେଉଁ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିକି ଲୋକମାନଙ୍କୁ ଦେଲେ, ସେ ସରିଗଲା ମାନେ କ'ଣ? ଗୋଟେ ପ୍ରକାର ମୃତ ବିଷୟ। ଯାହା ସରିଯାଏ ତା ମାନେ ତାକୁ ଆମେ ଗୋଟେ ଭାଷା କହିବାକୁ ମରିଗଲା। କିନ୍ତୁ ଏଇ ଯେଉଁ ମୃତ ଅବସ୍ଥା, ଦ୍ରାକ୍ଷାରସ ସରିଗଲା ବିବାହ ଉତ୍ସବରେ, ଗୋଟେ ପ୍ରକାର ମୃତ ଅବସ୍ଥା, ସେ ମୃତ ଅବସ୍ଥାକୁ ଯୀଶୁଖ୍ରୀଷ୍ଟ ପରିବର୍ତ୍ତନ କଲେ ଏବଂ ତାକୁ ଜୀବନରେ ପରିବର୍ତ୍ତନ କଲେ। ଏଇ କାମଟି ପ୍ରଭୁ ଯୀଶୁ କରନ୍ତି, କରିବା ପାଇଁ ପୃଥିବୀକୁ ଆସିଥିଲେ, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ମଣିଷ ଜୀବନରେ ମଧ୍ୟ ଯେତେବେଳେ ତାର ଦ୍ରାକ୍ଷାରସ ରୂପକ ଜୀବନ ସରିଯାଏ, ତାକୁ ଆଉ ଥରେ ଦ୍ରାକ୍ଷାରସ ଆବଶ୍ୟକ ଅଛି, ଆଉ ଗୋଟାଏ ଜୀବନ ଆବଶ୍ୟକ ଅଛି। ଆଉ ସେ ଆଉ ଗୋଟିଏ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଏ ପୃଥିବୀରେ ଆସନ୍ତି ଏବଂ ଶିକ୍ଷା ଦିଅନ୍ତି ଗୋଟିଏ ବ୍ୟକ୍ତି କିପରି ଭାବରେ ଆଉ ଗୋଟାଏ ଜୀବନ ପାଇବ। ତେଣୁ ଆପଣ ଯଦି ଦେଖିବେ, ବାଇବଲ ଲେଖା ଅଛି ଯୋହନ 1 ପର୍ବ ତାର 4 ପଦରେ ଯେ ପ୍ରଭୁ ଯୀଶୁଙ୍କ ଠାରେ ଜୀବନ ଥିଲା। ଆମ ପାଖରେ ଯେଉଁ ଜୀବନ ଅଛି, ଏ ଜୀବନଟା ଯେମିତି ମୁଁ କହୁଥିଲି ସରିଯିବ। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖରେ ଯେଉଁ ଜୀବନଟି ଅଛି, ତା ଅସରନ୍ତି, ତାହା କେବେ ସରେନି, ତାକୁ କୁହାଯାଉଛି ଅନନ୍ତ ଜୀବନ। ଅନନ୍ତ ଜୀବନ ମାନେ କ'ଣ? ମାନେ ଯେଉଁ ଜୀବନର ଅନ୍ତ ହିଁ ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣ ଯେତେବେଳେ ଶୁଣୁଛନ୍ତି, କାହିଁକି ଆପଣ ଆସିଥିଲେ, କ'ଣ କରିବାକୁ ଆସିଥିଲେ? ପ୍ରଭୁ ଯୀଶୁଙ୍କର ଉତ୍ତର ହେଉଛି, ଆପଣମାନଙ୍କର ଜୀବନ ସରିଯିବ ଏବଂ ସରିଗଲା ପରେ ଯେଉଁ ଆଉ ଗୋଟାଏ ଜୀବନର ଆବଶ୍ୟକ ଅଛି, ସେଇ ଅନନ୍ତ ଜୀବନକୁ ଦେବା ପାଇଁ ମୁଁ ପୃଥିବୀକୁ ଆସିଅଛି। ତେଣୁ ମୃତ୍ୟୁ ପରେ ଯେଉଁ ଜୀବନ ଦରକାର, ସେ ଜୀବନ ସମ୍ବନ୍ଧରେ ହିଁ ବାଇବଲ କହେ। ଆପଣ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆପଣଙ୍କୁ ଜୀବନ ଆପଣଙ୍କ ପାଖରେ ଅଛି। ଜୀବନ ଆପଣଙ୍କୁ ଦରକାର ନାହିଁ, ଆପଣଙ୍କ ପାଖରେ ଜୀବନଟି ଅଛି। କିନ୍ତୁ ମୃତ୍ୟୁ ପରେ ଆପଣଙ୍କର ଜୀବନ ସରିଯାଉଛି। କିନ୍ତୁ ମୃତ୍ୟୁ ପରେ ଯେଉଁ ଜୀବନ ଦରକାର, ଆଉ ସେଇ ଲାଇଫଟି ବା ସେଇ ଜୀବନଟି ଆପଣ କିପରି ପ୍ରାପ୍ତ କରିବେ, ଏଇଟା ହିଁ ବାଇବଲ ଶିକ୍ଷା ଦିଏ, ଏଇଟା ହିଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆପଣ ଦେଖିବେ, ଯଦି ଆମେ ପଢ଼ିବା ବାଇବଲରେ ଦ୍ୱିତୀୟ ତିମୋଥି ତାର 1 ପର୍ବ ତାର 10 ପଦରେ ବାଇବଲ ଲେଖାଯାଏ, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି, ପ୍ରଭୁ ଯୀଶୁ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାଙ୍କ ପାଖରେ କେଉଁ ପ୍ରକାର ଅଲୌକିକ ଶକ୍ତି ଅଛି? ଆପଣ ଦେଖିଲେ, ଯୀଶୁ ପାଖରେ ବିଭିନ୍ନ ପ୍ରକାରର ଅଲୌକିକ ଶକ୍ତି ଅଛି। ଯେମିତି ସେ ପାଣିକୁ ଦ୍ରାକ୍ଷାରସରେ କନଭର୍ଟ କରିଦେଲେ। ଯେମିତି ସେ, ଆପଣ ଯଦି ତାଙ୍କ ବିଷୟରେ ପଢ଼ିବେ, ସେ ମରିକି 4 ଦିନ ହେଇଥିବା ଗୋଟେ ବ୍ୟକ୍ତିକୁ, ତାଙ୍କ ନାମ ହେଉଛି ଲାଜାର, ତାକୁ ସେ ପୁନର୍ବାର ଜୀବିତ କରିଥିଲେ। ଅନ୍ଧ ଲୋକମାନଙ୍କର ଚକ୍ଷୁକୁ ସେ ଫିଟେଇଥିଲେ, ଖଞ୍ଜମାନଙ୍କୁ ଚାଲିବାକୁ ଶକ୍ତି ଦେଲେ, ସମସ୍ତ ପ୍ରକାର ଭୂତଗ୍ରସ୍ତ ଲୋକମାନଙ୍କୁ ସେ ମୁକ୍ତ କଲେ। ଏଇସବୁ ଅଲୌକିକ ଶକ୍ତି ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି ଏବଂ ତାହା ସହିତ ସବୁଠୁ ବଡ଼ ଅଲୌକିକ ଶକ୍ତି ହେଉଛି ଗୋଟିଏ ବ୍ୟକ୍ତିକୁ, ଗୋଟିଏ ମନୁଷ୍ୟକୁ ସେ ଅମରତାର ଜୀବନ ଦିଅନ୍ତି। ଅମରତା ମାନେ ମୃତ୍ୟୁ ପରେ ଯେଉଁ ଜୀବନଟି ମଣିଷକୁ ଦରକାର, ସେହି ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। ତେଣୁ ପ୍ରଭୁ ଯୀଶୁଙ୍କ ପାଖରେ ଏଇ ଯେଉଁ ଅନନ୍ତ ଜୀବନଟି ଅଛି, ସେ ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ହିଁ ଆମେ ସେ ଲୋକମାନଙ୍କୁ ଆହ୍ୱାନ କରନ୍ତୁ ତାଙ୍କ ନିକଟକୁ ଆସିବା ପାଇଁ। ଯୀଶୁଙ୍କ ପାଖରେ ଅଛି କ'ଣ? ଯୀଶୁଙ୍କ ପାଖରେ ଧର୍ମ ନାହିଁ, ଯୀଶୁଙ୍କ ପାଖରେ ରୀତିନୀତି ବିଧିବିଧାନ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅମରତାର ଜୀବନ ଅଛି। ହୁଏତ ଆପଣ ଶୁଣିନଥିବେ, ଏଇଟା ସେ ମୁଁ କ'ଣ କହୁଛି, ଇଏ କ'ଣ ଅମରତା କଥା କହୁଛନ୍ତି। ହୁଏତ ଆପଣଙ୍କୁ ପ୍ରଥମ ଥର ଶୁଣୁଛନ୍ତି, ଆପଣ ୟାକୁ ବୁଝିପାରୁଛନ୍ତି ନା ବୁଝି ନ ପାରୁଛନ୍ତି ମୁଁ କହିପାରିବିନି। କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ କ'ଣ କହିବାକୁ ଚାହାନ୍ତି, ତାଙ୍କ ପାଖରେ କ'ଣ ଅଛି। ଯେମିତି ମୁଁ କହୁଥିଲି, ତାଙ୍କ ସମ୍ବନ୍ଧ ଲେଖା ଅଛି ବାଇବଲ ଯେ ଜୀବନଟା ତାଙ୍କ ପାଖରେ ଅଛି। ତାହା ସେ ହେଉଛନ୍ତି ଜୀବନର ଉତ୍ସ। ଜୀବନର ଉତ୍ସ ହୋଇଥିବା ଦ୍ୱାରା ଯେଉଁ ସମସ୍ତ ବିଷୟ ଜୀବନର ଅଭାବ ଥିଲା, ଗୋଟେ ବ୍ୟକ୍ତିର ଯଦି ଅନ୍ଧ ଅଛି, ତା ପାଖରେ ଆଖିର ଜୀବନ ନାହିଁ, ଆଖିରେ ଜୀବନ ନାହିଁ, ଯୀଶୁ ତାକୁ ଆଖି ଦେଲେ, ଜୀବନ ଦେଲେ। ଯେଉଁ ବ୍ୟକ୍ତିର ଦେହ ଅସୁସ୍ଥ ଅଛି, ସେ ଅସୁସ୍ଥତାରେ ଜୀବନ ନାହିଁ, ଯୀଶୁ ତାକୁ ସୁସ୍ଥ କରି ତାକୁ ଜୀବନ ଦେଇଛନ୍ତି। ଓକେ, ତେଣୁ ପ୍ରଭୁ ଯୀଶୁଙ୍କ ପାଖରେ ସେ ଜୀବନ ଦେବାର ଶକ୍ତି, ଅଲୌକିକ ଶକ୍ତି ଥିବା ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ସେ କରିଅଛନ୍ତି। କିନ୍ତୁ ଆ ଅପେକ୍ଷା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି ମୃତ୍ୟୁ ପରେ ଗୋଟେ ବ୍ୟକ୍ତିକୁ ଅମରତାର ଜୀବନ ଦେବାର ଅଧିକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। ଏଇ କଥା ଆମେ ବାଇବଲ ଅନେକ ଜାଗାରେ ଦେଖିପାରିବା। ଆପଣ ଦେଖିବେ, ମୁଁ ଖୋଲି ଦେଖିବାକୁ ଚାହୁଁଛି, ଯୋହନ ତାର 17 ପର୍ବରେ ଏ କଥା ବି ଲେଖାଯାଏ। ଯୋହନ 17 ପର୍ବ 2 ପଦରେ ପ୍ରଭୁ ଯୀଶୁ କହନ୍ତି, ଯେ ପ୍ରକାରେ ତୁମ୍ଭେ ତାହାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ଦେଇଅଛ, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାହାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ। ତ ପ୍ରଭୁ ଯୀଶୁଙ୍କ ପାଖରେ ପୃଥିବୀର ସମସ୍ତ ମନୁଷ୍ୟଙ୍କ ଉପରେ ଅଧିକାର ଅଛି। ପ୍ରତ୍ୟେକ ମନୁଷ୍ୟକୁ ସେ ଅନନ୍ତ ଜୀବନ ଦେବାର ଅଧିକାର ଯୀଶୁଙ୍କ ପାଖରେ ଅଛି। ଆପଣ ଏଇ କଥାଟି ଯେଉଁଟା ଆପଣ ବର୍ତ୍ତମାନ ଶୁଣୁଛନ୍ତି, ଏଇ ଅଧିକାରଟି କାହା ପାଖରେ ନାହିଁ ଯେ ଆପଣଙ୍କୁ ଆପଣଙ୍କର ଜୀବନ ଯେତେବେଳେ ଖତମ ହେବ, ସରିଯିବ, ତାପରେ ଆଉ ଗୋଟେ ଜୀବନ ବା ଅମରତାର ଜୀବନ ବା ଅନନ୍ତ ଜୀବନ ଦେବାର ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ଆଉ ଏଇ କଥା ହିଁ ଆପଣ ଦେଖିବେ, ବାଇବଲ ଏଇ କଥାକୁ ମୁଖ୍ୟ ସ୍ଥାନ ଦେଇଅଛି ଯେ ମନୁଷ୍ୟ କିପରି ଜୀବନ ପ୍ରାପ୍ତ ହେବ, ମନୁଷ୍ୟ କିପରି ଜୀବନ ପାଇବ। ତେଣୁ ଆଜି ଆପଣମାନେ ବଞ୍ଚିଛନ୍ତି, କିନ୍ତୁ ଆପଣଙ୍କ ଜୀବନଟା ଧୀରେ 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 ସରି ସରି ଆସୁଛି, ଖତମ ହେଇ ଆସୁଛି ଏବଂ ସମୟ ଆସିବ ଆପଣଙ୍କୁ ଜୀବନ ଦରକାର। ଯେଉଁମାନେ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, କେଉଁଥିପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, କେଉଁଥିପାଇଁ ଯୁଦ୍ଧ କରୁଛନ୍ତି? ଜୀବନ ପ୍ରାପ୍ତ କରିବା ପାଇଁ ତ। କିନ୍ତୁ ଆପଣ ମେଡ଼ିକାଲରେ ଯାଇ ଆପଣ ଜୀବନ ପ୍ରାପ୍ତ କରିବା ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ, ଭଲ ହେଇକି ଆସନ୍ତୁ, କିନ୍ତୁ କିଛି ଦିନ ପରେ ଦେଖିବେ ସେଇ ଜୀବନ ପୁନର୍ବାର ସରିବାକୁ ଆରମ୍ଭ କରିବ। ତେଣୁ ମୃତ୍ୟୁ ପରେ ଆମେ କହୁଛୁ ବେଳେବେଳେ, ଆରେ ମୃତ୍ୟୁ ପରେ ଆଉ ଦେଖାଯିବ କ'ଣ, ମୃତ୍ୟୁ ପରେ କ'ଣ ସବୁ ସରିଯିବ। ସତ କଥା ସରିଯିବ, କିନ୍ତୁ ସରିଗଲା ପରେ ଯେଉଁ ଅଭାବଟା ପୂରଣ କରିବା ପାଇଁ ମୁଁ ଯେମିତି କହୁଥିଲି, ଯୀଶୁ ଆସିଛନ୍ତି, ପ୍ରଭୁ ଯୀଶୁ ଆସିଅଛନ୍ତି। ଯେପରି ଯାହା ସରିଯିବ ତାପରେ ଯେଉଁ ଜୀବନ ଦରକାର, ସେ ଜୀବନକୁ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। ତେଣୁ ଆପଣଙ୍କୁ ଶୁଣିବାକୁ ଆବଶ୍ୟକ ଅଛି, ଇନଫର୍ମେସନ୍ ଦରକାର ତ, ଜାଣିବା ଦରକାର ତ। ତେଣୁ ଆପଣଙ୍କୁ ଜଣାଇବା ପାଇଁ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଆପଣ ଚେଷ୍ଟା କରି ଆପଣ ମୃତ୍ୟୁ ଗଡ଼େଇ ପାରିବେ ନାହିଁ, କିନ୍ତୁ ଆପଣ ଇଚ୍ଛା କଲେ ମୃତ୍ୟୁ ପରେ ଆପଣ ଜୀବନକୁ ପ୍ରାପ୍ତ କରିପାରିବେ। ତାହା କିପରି ହେବ? ବହୁତ ସହଜ। ଦେଖନ୍ତୁ, ଯେତେବେଳେ ଗୋଟିଏ ବ୍ୟକ୍ତି ଜାଣିବ, ଯଦି ସେ ଜାଣିବ ଯେ ମୁଁ ଦିନେ ମୋର ଜୀବନ ତ ସରିବ ଦିନେ, ଏବଂ ମୁଁ ମୃତ୍ୟୁ ପରେ ଯଦି କିଛି ଜୀବନ ଅଛି, ଯଦି କିଏ ଦେଇପାରନ୍ତି, ତାହେଲେ ମୁଁ ତାକୁ ପ୍ରାପ୍ତ କରିବାକୁ ଚାହୁଁଛି। ଏଇ ପ୍ରକାର ଇଚ୍ଛା କରୁଥିବା ବ୍ୟକ୍ତି, କୁହାଯାଏ ସେ ବ୍ୟକ୍ତି ଜୀବନକୁ ଅନ୍ୱେଷଣ କରେ। କିଏ ମୋତେ ଜୀବନ ଦେବ, ମୃତ୍ୟୁ ପରେ ମୋତେ କିଏ ଜୀବନ ଦେବ? ଆଉ ଏଇ ପ୍ରକାର ବ୍ୟକ୍ତିମାନଙ୍କ ପାଇଁ ଏଇ ସମ୍ବାଦ କହିବାକୁ ଚାହୁଁଅଛି। ହୁଏତ ଏଇଟା ଓଲଟା ଲାଗିପାରେ, କିନ୍ତୁ ଏଇଟା ହିଁ ସତ୍ୟ ଅଟେ। There is a life waiting for you after your death. ଆପଣଙ୍କର ମୃତ୍ୟୁ ପରେ ଆଉ ଗୋଟେ ଜୀବନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କହନ୍ତି ମୃତ୍ୟୁ ପରେ ସବୁ ସରିଯିବ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ପରେ ସବୁ ସରେନି। ମୃତ୍ୟୁ ପରେ ଦୁଇ ପ୍ରକାର ଜୀବନ ଆରମ୍ଭ ହୁଏ। ଗୋଟାଏ ଜୀବନ ଈଶ୍ୱରଙ୍କ ସହିତ ଅନନ୍ତ ଅମରତାର ଜୀବନ ଆପଣ କାଟିବେ, ନହେଲେ ଆଉ ଗୋଟାଏ ଜୀବନ ଈଶ୍ୱର ବିହୀନ ହୋଇ ଗୋଟେ ବ୍ୟକ୍ତି ଅନ୍ଧକାରରେ ନର୍କକୁ ଯାଏ, ନର୍କରେ ଜୀବନ କାଟେ। ଏଇଟା ଗୋଟେ ସତ୍ୟ ବିଷୟ, ଯେଉଁଟାକି ସବୁ ପ୍ରକାର ଧର୍ମର ଲୋକ ବିଶ୍ୱାସ କରନ୍ତି ଏଇ ଦୁଇଟି ପଏଣ୍ଟ ଉପରେ। ବାକି କଥାରେ ଏକମତ ହେଇନପାରନ୍ତି, କିନ୍ତୁ ଏଇ କଥାରେ ସମସ୍ତେ ଏକମତ ହୁଅନ୍ତି। କିନ୍ତୁ ସମସ୍ତେ ଏକମତ ହେଉଛନ୍ତି, ତା ମାନେ ନିଶ୍ଚିତ ଭାବରେ କିଛି ସତ୍ୟତା ଅଛି। ତେଣୁ ମୃତ୍ୟୁ ପରେ ଯେଉଁ ଗୋଟେ ଅବସ୍ଥା ଅଛି, ଈଶ୍ୱରଙ୍କ ସହିତ ଅମରତାର ଅବସ୍ଥା କିମ୍ବା ନର୍କରେ ସଢ଼ିବା ମଧ୍ୟ ଗୋଟେ ପ୍ରକାର ଜୀବନ, କଷ୍ଟମୟ ଜୀବନ ଅଛି। ସେଇଠାରୁ ଯେଉଁମାନେ ମୁକ୍ତି ପାଇବାକୁ ଚାହାନ୍ତି, ସେମାନେ ଜୀବନକୁ ଅନ୍ୱେଷଣ କରନ୍ତି। ତାହେଲେ ଅନ୍ୱେଷଣ ମାନେ କ'ଣ? ତାମାନେ ଜାଣିବାକୁ ଚାହିଁବେ ଯେ କେଉଁ ସେ ଜୀବନ କଥା ଲେଖାଯାଉଛି ବାଇବଲରେ, କେଉଁ ସେ ଜୀବନ କଥା ପ୍ରଭୁ ଯୀଶୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଏହି ଜୀବନକୁ ପ୍ରାପ୍ତ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଜି କେତେଟା ବିଷୟ କହିବାକୁ ଚାହେଁ। ତାହେଲେ ପ୍ରଶ୍ନ ଆସୁଛି, କେମିତି ପାଇବେ? ଯେମିତି କହୁଥିଲି, ପ୍ରଥମେ ଆପଣ ଆବଶ୍ୟକ ଆପଣ କରିବା ଦରକାର। ଯେମିତି ଯୀଶୁଖ୍ରୀଷ୍ଟଙ୍କ ମା ଆସି କହିଲେ, ସରିଗଲା ଦ୍ରାକ୍ଷାରସ, ବର୍ତ୍ତମାନ କ'ଣ କରିବା? ଠିକ୍ ସେମିତିଆ ଯେତେବେଳେ ଆପଣଙ୍କ ହୃଦୟ ମଧ୍ୟ ସେ ପ୍ରଶ୍ନ ଆସିବ ଯେ ଦିନ ତ ଆସିବ ମରିଯିବି, ତାପରେ କ'ଣ ହେବ? ତାହେଲେ ଆପଣମାନଙ୍କ ପାଇଁ ଏଇ ବାକ୍ୟଟି ବା ମୁଁ ଯାହା କହୁଛି ତାହା ପ୍ରଯୁଜ୍ୟ ହେବ। ଆଉ ଯେଉଁମାନଙ୍କୁ ଦରକାର ନାହିଁ, ସେମାନଙ୍କ ପାଇଁ କିଛି ଶୁଣିବା ଆବଶ୍ୟକ ନାହିଁ। ଯେଉଁମାନେ ଦରକାର ତାଙ୍କ ପାଇଁ ଏଇଟା ଅଛି। ଦ୍ୱିତୀୟ ବିଷୟ ହେଲା, ଆପଣ ଜାଣିଗଲେ ଯେ ମୁଁ ହେଉଛି ଗୋଟେ ଦୁର୍ବଳ ବ୍ୟକ୍ତି ଏବଂ ମୁଁ ହେଉଛି ଜୀବନର ଉତ୍ସ ମୋ ପାଖରେ ନାହିଁ, ଜୀବନର ଉତ୍ସ ହେଉଛନ୍ତି ପ୍ରଭୁ ଯୀଶୁ। ସୋ ଯେତେବେଳେ ଆପଣ ଏଇ କଥାକୁ ଜାଣିସାରିଲେ ପରେ ଆପଣ ଖୋଜିଲେ ଜୀବନ କାହା ପାଖରେ ଅଛି, ଆଉ ଆପଣ ସବୁ ଜାଗାରେ ଖୋଜନ୍ତୁ। ମୁଁ ଯେଉଁଟା ଆପଣଙ୍କୁ କହୁଛି ବର୍ତ୍ତମାନ, ଏଇଟା ସବୁ ଜାଗାରେ ମିଳେନି। ସୋ ବାଇବଲ ଲେଖା ହେଉଛି ଯେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରଦାନ କଲେ। ଯଦି କେହି ତାହାଙ୍କୁ ବିଶ୍ୱାସ କରିବ, ତାହେଲେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଅନନ୍ତ ଜୀବନ ପାଇବା ପାଇଁ ବା ଅମରତାର ଜୀବନ ପାଇବା ପାଇଁ ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ଯିଏ ଅନନ୍ତ ଜୀବନ ଦିଅନ୍ତି, ଯେଉଁ ପ୍ରଭୁ ଯୀଶୁ ଅନନ୍ତ ଜୀବନ ଦିଅନ୍ତି, ଆପଣ ଯେତେବେଳେ ତାହାଙ୍କ ନିକଟକୁ ଆସିଯିବେ, ସେ ଆପଣଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଯେମିତିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମା ଜାଣିଥିଲେ ଯେ ଯଦି ବର୍ତ୍ତମାନ ଦ୍ରାକ୍ଷାରସ ସରିଗଲା, ଯଦି ଆଉ କେହି ଦ୍ରାକ୍ଷାରସକୁ ବର୍ତ୍ତମାନ ବନେଇ ପାରିବେ ଆଶ୍ଚର୍ଯ୍ୟ ଭାବରେ, ସେ ହେଲେ ପ୍ରଭୁ ଯୀଶୁ। ଠିକ୍ ସେମିତି ଯଦି ଆପଣ ଜୀବନ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖୋଜିବାକୁ ଆରମ୍ଭ କରିବେ। ମୁଁ କହୁନି ମୁଁ ଯାହା କହୁଛି ଆପଣ ବିଶ୍ୱାସ କରନ୍ତୁ, ମୁଁ ସେଇଟା କହିବାକୁ ଚାହୁଁନି। ଆପଣ ଖୋଜିବାକୁ ଆରମ୍ଭ କରିବେ ଯେ ଇଏ ଯେଉଁ ସବୁ କହୁଛନ୍ତି, ଏଇ ଯେଉଁ ବାଇବଲ ସବୁ ଲେଖା ହେଇଛି, ଏଇଟା ସବୁ କ'ଣ ସବୁ, ଏଇଟା ସତ ନା ମିଛ ନା କ'ଣ? So when you try to search it, ଆପଣ ନିଜେ ଯେତେବେଳେ ଖୋଜିବେ, ନିଜେ ତାକୁ ଧ୍ୟାନ କରିବେ, ଅନୁଧ୍ୟାନ କରିବେ, ତାହେଲେ ଆପଣ ଦେଖିବେ ଆପଣ ବହୁତ ବିଷୟକୁ ପ୍ରାପ୍ତ କରିବେ। ଲେଖାଯାଏ, ଯେଉଁମାନେ ଖୋଜନ୍ତି ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ଆଜିର ଟପିକ୍ରେ ଆମେ ଦେଖିଲେ ଯେ ମଣିଷର ଯେଉଁ ଅଭାବ, ଆଜି ନହେଲେ କାଲି ସେ ଅଭାବଟି ହେବ। ଆପଣ ବୁଝିପାରୁଥିବେ, ସେ ଅଭାବ ହେଉଛି ଜୀବନର ଅଭାବ, ନିଡ୍ ଅଫ୍ ଲାଇଫ୍। ଜୀବନ ଆବଶ୍ୟକ କରିବେ ଗୋଟେ ବ୍ୟକ୍ତି ଯେତେବେଳେ ଜୀବନ ସରିଯିବ। ଆଉ ସେ ଅଭାବକୁ ପୂରଣ କରିବା ପାଇଁ ମୁଁ ଯେମିତି କହୁଥିଲି, ପ୍ରଭୁ ଯୀଶୁ ଅମରତା ନେଇ ପୃଥିବୀକୁ ଆସିଅଛନ୍ତି ଏବଂ ତାଙ୍କ ପାଖରେ ସେ ଅଧିକାରଟି ଅଛି। ଯେଉଁ ଅଧିକାର ସେ କହନ୍ତି, ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଅଛି। ଯିଏ ଚାହିଁବ ତାହାକୁ ସେ ଅମରତାର ଦାନ ବିଶ୍ୱାସ ମାଧ୍ୟମରେ ସେ ପ୍ରଦାନ କରନ୍ତି। କେମିତିଆ କରନ୍ତି ନା, ଆପଣ ଯେତେବେଳେ ତାହାଙ୍କ ନିକଟକୁ ଆସନ୍ତି ଏବଂ ତାଙ୍କଠାରେ ପ୍ରାର୍ଥନା କରନ୍ତି ଏବଂ ଜୀବନକୁ ମାଗନ୍ତି, ସେହି ସମୟରେ ଆପଣଙ୍କର ଆତ୍ମାକୁ ସେ ଜୀବିତ କରନ୍ତି। ଏହା ଏକ ଆତ୍ମିକ ବିଷୟ ଅଟେ। ଆପଣ ତାକୁ ଶାରୀରିକ ଭାବରେ ତାକୁ ଫିଲ୍ କରିପାରିବେନି, because it happens in the spirit. ଏଇଟା ଆତ୍ମାରେ ଏ କାର୍ଯ୍ୟଟି ହୁଏ ଏବଂ ଆପଣଙ୍କ ଆତ୍ମାକୁ ସେ ଜୀବିତ କରନ୍ତି, ଯେଉଁଦ୍ୱାରା ଆପଣଙ୍କର ମୃତ୍ୟୁ ହୋଇସାରିଲା ପରେ ମଧ୍ୟ ଆପଣ ତାଙ୍କଠାରେ ବିଶ୍ୱାସ କରୁଥିବା ଦ୍ୱାରା ଆପଣଙ୍କ ଆତ୍ମାରେ ଯେଉଁ ଅନନ୍ତ ଜୀବନଟା ପ୍ରବାହିତ ହୁଏ ବିଶ୍ୱାସ କରିବା ଦ୍ୱାରା, ସେଇ ଜୀବନ ମୃତ୍ୟୁ ପରେ ଆକ୍ଟିଭେଟ୍ ହୁଏ ବା ସେଇ ଜୀବନ ମୃତ୍ୟୁ ପରେ ସକ୍ରିୟ ହୁଏ। ଆପଣ ମୃତ୍ୟୁ ପରେ ଆଉ ଗୋଟେ ଜୀବନରେ ପ୍ରବେଶ କରନ୍ତି। ସେଇଟା ହେଉଛି ଅମରତା ବା ଅନନ୍ତ ଜୀବନ। ଆଉ ଏଇ କଥା ଆମେ ଦେଖୁଛୁ, ବାଇବଲ ଶିକ୍ଷା ଦିଆଯାଉଛି। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଶା କରେ ଆଜିର ବାକ୍ୟକୁ ଆପଣ କିଛି ବୁଝିଛନ୍ତି। ଯଦି ଏଇ ବିଷୟରେ କିଛି ଆପଣଙ୍କର ପ୍ରଶ୍ନ ଅଛି, ତାହେଲେ ଦୟାକରି ଯେଉଁ ନମ୍ବରଟି ଆପଣ ଦେଖୁଛନ୍ତି ସ୍କ୍ରିନ୍ ତଳେ, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଆପଣଙ୍କର ପ୍ରଶ୍ନ ଦେବାକୁ ଚେଷ୍ଟା କରିବା। ତ ଆସନ୍ତୁ, କାର୍ଯ୍ୟକ୍ରମଟିକୁ ସାରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଆସନ୍ତୁ। ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପରିବାର, ଯେଉଁ ଭାଇ ଭଉଣୀମାନେ ଏବଂ ଯେଉଁମାନେ ବର୍ତ୍ତମାନ ଦେଖୁଅଛନ୍ତି, ପ୍ରଭୁ ଯୀଶୁ, ତୁମେ ସେମାନଙ୍କୁ ପ୍ରଚୁର ପରିମାଣରେ ଆପଣ ଆଶୀର୍ବାଦ କରନ୍ତୁ। ପ୍ରଭୁମାନଙ୍କ ଜୀବନ ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର ସମସ୍ୟା ରହିଛି। ମୁଁ ପ୍ରାର୍ଥନା କରେ, ଆଉ ଦର୍ଶକ ବୃନ୍ଦମାନଙ୍କର ପରିବାରରେ ଥିବା ପ୍ରତ୍ୟେକ ସମସ୍ୟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଉ। ପ୍ରଭୁ, ତୁମେ ସକଳ ଆବଶ୍ୟକ ପୂରଣ କର। ପରମେଶ୍ୱର, ପରିବାରମାନଙ୍କରେ ଯାହା ଯାହା ଅଭାବ ଅଛି, ଶାରୀରିକ, ମାନସିକ, ଆର୍ଥିକ ଅଭାବ ସବୁ ରହିଛି, ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଅଲୌକିକ ଭାବରେ ଯେପରି ସେଦିନ ଦ୍ରାକ୍ଷାରସ ଅଭାବ ଥିଲା, ତୁମେ ପୂରଣ କଲ, ଠିକ୍ ସେମିତିଆ ଆଜି ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ପରିବାର ଅଭାବ ଅଛି ପ୍ରଭୁ, ଆଉ ସେ ଅଭାବକୁ ପ୍ରଭୁ ମୁଁ ନିବେଦନ କରେ, ଆପଣ ତାକୁ ପୂରଣ କରନ୍ତୁ। ଆଉ ତୁମକୁ ତୁମର ନାମ ଧରି ଯିଏ ଡାକିବ, ତୁମେ ନିଶ୍ଚୟ ତା କଥା ଶୁଣିବ, ଅଭାବ ପୂରଣ କରିବ। ତା ସହିତ ପ୍ରାର୍ଥନା କରେ, ଦେଖୁଥିବା ଦର୍ଶକମାନଙ୍କ ମଧ୍ୟରେ ଯେଉଁମାନେ ଅସୁସ୍ଥ ଅଛନ୍ତି, ପିତା ପରମେଶ୍ୱର ମାଗୁଅଛି, ସେମାନଙ୍କୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥ କର। ତାଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗକୁ ଯୀଶୁଙ୍କ ନାମରେ ବାହାରି ଯିବା ପାଇଁ ଆଜ୍ଞା ଦେଉଛି। ପ୍ରଭୁ, ତୁମେ ଏହି ସମୟରେ ସେମାନଙ୍କୁ ସୁସ୍ଥ ପ୍ରଦାନ କର ଏବଂ ଯେପରି ସେମାନେ ସୁସ୍ଥ ହେବେ ଏବଂ ତୁମର ନାମକୁ ପ୍ରଭୁ ଗୁଣ କୀର୍ତ୍ତନ କରିବେ। ଏଥିପାଇଁ ତୁମର ମହାଦୟାରେ ପ୍ରଭୁ, ଯେଉଁମାନେ ଅସୁସ୍ଥ ଅଛନ୍ତି, ଅସୁସ୍ଥ ହୋଇ ଏହି ସମୟରେ ଦେଖୁଛନ୍ତି, ତୁମେ ସେମାନଙ୍କୁ ଏହି ସମୟରେ ସୁସ୍ଥତା ପ୍ରଦାନ କରି ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ପରିବାରରେ ଶାନ୍ତି ଦିଅ। ଆମମାନଙ୍କର ପୁତ୍ର ସନ୍ତାନମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମେ ସମସ୍ତ ମହିମା ସବୁ ତୁମେ ପାଅ। ପ୍ରାର୍ଥନା ଶୁଣିଲେ, ଧନ୍ୟବାଦ ଦେଇ ଯୀଶୁ ନାମ ମାଗିଲେ, ଆମେନ୍।
ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ ମୁଁ ଏଠି ସମାପ୍ତ କରୁଛି। ନେକ୍ସଟ ୱିକ୍ ପୁନର୍ବାର ଦେଖାଯିବ। ଟିଲ୍ ଦେନ୍ ସମସ୍ତେ ନମସ୍କାର, ଧନ୍ୟବାଦ। God bless you.